ଏ ପଶାପାଲିରେ ଆମେ କୌଣସି ରାଜନୈତିକ ଦଳକୁ ବା ସରକାରକୁ ଆକ୍ଷେପ କରିନାହୁଁ, କିନ୍ତୁ କଥା ଅଛି ଚୋର ମନ ଚୋର ଗଣ୍ଠିରେ। ଯିଏ ଚୋରି କରିଥିବ ତାକୁ ଯଦି ସେଇଭଳି ଆକ୍ସନ ଦେଖାଯିବ, ସେ ଭାବିବ ଯେ ଏଇଟା ମୋ ଚୋରିଟାକୁ ଏଥର ଦେଖେଇଦେଲେ କି। ଶୁଣନ୍ତୁ ଆଜ୍ଞା, ଆମେ କୌଣସି ଅଣ ଓଡ଼ିଆକୁ ବର୍ତ୍ତମାନ ହିଟ୍ କରିବା ନାହିଁ, ଆମେ ଆମ ଓଡ଼ିଆ ଲୋକଙ୍କୁ ହିରୋ କରି ଛାଡ଼ିବା।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଏବେ ପ୍ରଥମ କରି ବଡ଼ ପରଦାରେ ବା ସିନେମା ପରଦାରେ ଆସୁଛନ୍ତି। ତେଣୁ ତାଙ୍କୁ ନେଇ ଅନେକ କ୍ୟୁରିଓସିଟି ରହିଛି, ଅନେକ ଉତ୍ସାହ ମଧ୍ୟ ରହିଛି ଦର୍ଶକମାନଙ୍କର। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ପରେ ଯେତେବେଳେ ଗୋଟେ ଫିଲ୍ମ ଆସୁଛି ପଶାପାଲି, ଏ ପଶାପାଲିକୁ ନେଇ କ'ଣ ରହିବ ପ୍ରତିକ୍ରିୟା?
ହଁ, ପଶାପାଲିର ଖେଳ ତ ଏଥିରେ ହେଇଛି, ରାଜନୈତିକ ଖେଳ। କିଏ ପାୱାର ପାଇଁ ଲଢ଼େଇ କରୁଛି, କିଏ ପାୱାରକୁ ୟୁଟିଲାଇଜ କରୁଛି, କିଏ ପାୱାରକୁ ମିସ୍ ୟୁଟିଲାଇଜ କରୁଛି, କିଏ ପାୱାରକୁ ନିଜ ହାତରେ ରଖିବା ପାଇଁ, ଅକ୍ତିଆରରେ ରଖିବା ପାଇଁ କୌଣସି ବି ଏକ୍ସଟେଣ୍ଟକୁ ଯାଇପାରୁଛି, କାହାକୁ ବି ମାରି ଦେଇପାରୁଛି, କାହାକୁ ବି ନିଜ ରାସ୍ତାରୁ ସଫା କରିଦେଇ ପାରୁଛି। ତ ସେଇଭଳିଆ କିଛି ଛୁଙ୍କ ଏଥିରେ ରହିଛି।
ଆପଣ କହୁଥିଲେ ଆପଣଙ୍କ ଜୀବନ ସହିତ ଜଡ଼ିତ ଏ ଫିଲ୍ମଟି ରହିଛି।
ନା, ଏଇଟା ମୋ ବାୟୋପିକ୍ ନୁହଁ। ମୁଁ ଏତେ ବଡ଼ ଲୋକ ନୁହଁ ଯେ ମୋ ଉପରେ ବାୟୋପିକ୍ ହବ। ଏଇଟା ଗୋଟେ ଜଷ୍ଟ ରାଜନୈତିକ ଷ୍ଟୋରି।
ବର୍ତ୍ତମାନ ଆପଣ ନୂଆ ଅଭିନୟ କଲେ ଯେହେତୁ ବଡ଼ ପରଦାରେ, କେତେ ଟିକେ କଷ୍ଟ ହଉଥିବ ନା? ରୋଲ କ୍ୟାମେରା ଆକ୍ସନ।
ଚ୍ୟାଲେଞ୍ଜିଂ, ହଁ, ଟିକେ ଚ୍ୟାଲେଞ୍ଜିଂ ରହିଲା, କାହିଁକି ନା ଲୋକଙ୍କର ଏକ୍ସପେକ୍ଟେସନ ବଢିଗଲା ମୁହୂର୍ତ୍ତ ବେଳକୁ ଯେ ଏତେ ବଡ଼ ଚର୍ଚ୍ଚା ହେଇଗଲା। ତେଣୁକରି ମତେ ଲାଗିଲା ଯେ ମୁଁ ଯାହା ବି କରିବି, ଯଦି ଠିକ ଠାକ ନ କରିବି ତାହେଲେ ତାଳି ବଦଳରେ ଗାଳି ଖାଇବି। ଏଇଥିରେ ଗୋଟେ ମେସେଜ ଦିଆହେଇଛି ଯେ କୌଣସି ବି ରାଜନୈତିକ ଦଳ ସେଲ୍ଫ ସେଣ୍ଟ୍ରିକ ହେଇ କାମ କରିବା କଥା ନୁହଁ। ଲୋକଙ୍କ ମତାମତକୁ, ଲୋକଙ୍କର ମୁଭମେଣ୍ଟକୁ ସେ ରେସପେକ୍ଟ ଦେବା କଥା ଏବଂ ପାୱାରଟା ଆସିବ ଯିବ, ପାୱାରକୁ ଯିଏ ଜାବୁଡ଼ି ରଖିବା ପାଇଁ ଚେଷ୍ଟା କରିବ, ପାୱାର ତା ପାଖରେ ରହିବ ନାହିଁ। ପାୱାରର ନେଚର ହେଲା ସେ ଚଳଚଞ୍ଚଳ, ଆଜି ଜଣଙ୍କ ପାଖରେ ଅଛି, କାଲି ଆଉ ଜଣଙ୍କ ପାଖକୁ ହସ୍ତାନ୍ତର।
ମ୍ୟାଡ଼ାମ, କୋ ଆର୍ଟିଷ୍ଟ ମାନେ ଏକ୍ସପିରିଏନ୍ସ ପର୍ସନ ଅଛନ୍ତି, କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
କୋ ଆର୍ଟିଷ୍ଟ ମାନେ ଦେ ଆର୍ ମାଇ ଡାର୍ଲିଙ୍ଗସ୍। ଏତେ ସୁନ୍ଦର କଲେ ସେମାନେ, ତ କେବେ ରାଜନୈତିକ ମୁଭି କରିନଥିଲେ, ବଟ୍ ଏତେ ସୁନ୍ଦର ରାଜେଶ ଆଉ ପୁନମ କଲେ, ମତେ ଲାଗିଲାନି ଯେ ମୁଁ ମାନେ ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ଗୋଟେ ରିସ୍କ ନେଇକି କାମ କରୁଛି। ସେମାନେ ମୋ କାମକୁ ବହୁତ ଇଜି କରିଦେଇଛନ୍ତି।
ଗୋଟେ ଆପଣ ଆକ୍ସନ ଓରିଏଣ୍ଟେଡ ରହୁଛନ୍ତି, ମାନେ ଫାଇଟ୍ ସିନ୍ ମଧ୍ୟ ଆପଣଙ୍କର ରହିଛି।
ହଁ, ଫାଇଟ୍ ସିନ୍ ଅଛି। ପ୍ରଥମ ଥର ପାଇଁ ଫାଇଟ୍ ମାଷ୍ଟରଙ୍କଠୁ ଫାଇଟ୍ ଶିଖିକିରି ମୁଁ ଫାଇଟ୍ କରିଛି ଆଉ ମୁଁ ଏନ୍ଜୟ କରିଛି। ସେତେବେଳେ ଆଜ୍ଞା ମୁଁ ସରକାରଙ୍କର ବିଭିନ୍ନ ଦାୟିତ୍ୱରେ ଥିଲି, ତ ତାପରେ ମୋ ଛୁଆ ବି ଛୋଟ ଥିଲା, ତ ମୋତେ ଟିକେ ଟାଇମ୍ ଡିଭୋଟ୍ କରିବା ଆଉ ଟିକେ ପସିବୁଲ୍ ହେଲାନି ବୋଲି ମୁଁ ଛାଡ଼ି ଦେଇଥିଲି। ଏବେ ଯେହେତୁ ମୋର ଟିକେ ଲିଜର ପିରିୟଡ଼ ଅଛି, ମୁଁ କହିଲି କି ହଁ ଠିକ୍ ଅଛି, ଯାହା ଈଶ୍ୱରଙ୍କ ପ୍ରଦତ୍ତ ଗୁଣ। ଆକ୍ସନ୍ ମାନେ ଆକ୍ଟିଂଟା ଗୋଟେ ଆଜ୍ଞା ଆପଣ ଚାହିଁଲେ କାହାକୁ କରେଇ ପାରିବେ ନାହିଁ। ଯଦି ଭଗବାନଙ୍କର ସେଇ କୃପା ନଥିବ, ଆପଣଙ୍କୁ ସେଇ ଗୁଣ ଦେଇନଥିବେ, ଆପଣ କରିପାରିବେ ନାହିଁ। ତ ମୁଁ ଭଗବାନଙ୍କ ପାଖରେ ଚିର ଋଣୀ ଯେ ସେ ମୋତେ ଜୀବନର ବିଭିନ୍ନ ଫେଜ୍ରେ ବିଭିନ୍ନ ପ୍ରକାର ରୁଚି ଚାଖିବାର ସୁଯୋଗ ଦେଇଛନ୍ତି, ଲାଇଫର ବିଭିନ୍ନ ସେଡ୍କୁ ଏନ୍ଜୟ କରିବାର ମଧ୍ୟ ସ୍କୋପ୍ ଦେଇଛନ୍ତି। ଏ ପଶାପାଲିରେ ଆମେ କୌଣସି ରାଜନୈତିକ ଦଳକୁ ବା ସରକାରକୁ ଆକ୍ଷେପ କରିନାହୁଁ, କିନ୍ତୁ କଥା ଅଛି ଚୋର ମନ ଚୋର ଗଣ୍ଠିରେ। ଯିଏ ଚୋରି କରିଥିବ ତାକୁ ଯଦି ସେଇଭଳି ଆକ୍ସନ ଦେଖାଯିବ, ସେ ଭାବିବ ଯେ ଏଇଟା ମୋ ଚୋରିଟାକୁ ଏଥର ଦେଖେଇଦେଲେ କି। ତ ସେଇଟା ରହିଲା, ଯଦି କିଏ ଚୋର ଚୋରି କରିଥିବ। ଆମେ କିନ୍ତୁ କୌଣସି ଖରାପ କାମ କରିନାହୁଁ ବା କୌଣସି ଆକ୍ଷେପ କରିନାହୁଁ। ଆଉ ମୁଁ ସବୁବେଳେ ଭାବେ ଯେ କାହା ଉପରେ ରିଭେଞ୍ଜ ନେବା କଥା ନୁହଁ, ଭଗବାନ ଅଛନ୍ତି କର୍ମଫଳ ସମସ୍ତଙ୍କୁ ଦେବା ପାଇଁ। अगर किसी की बर्बादी आपको अपनी जीत जैसे लगे तो आपसे ज्यादा बर्बाद और कोई नहीं। ମାନେ କାହା ବର୍ବାଦୀକୁ ଆପଣ କେବେ ଏନ୍ଜୟ କରିବେନି, ଆପଣ ସବୁବେଳେ ଭାବିବେ ଭଗବାନ ତାଙ୍କ କର୍ମଫଳ ଦଉଛନ୍ତି।
ମ୍ୟାଡ଼ାମ, ଆପଣ ଦେଖିବେ ବିଗତ କିଛି ଦିନ ତଳରେ ଓଡ଼ିଆ ଫିଲ୍ମର ଯୋଉ କ୍ରେଜ୍ ରହିଛି, ଏଇଟା କିନ୍ତୁ ରେକର୍ଡ ବ୍ରେକ୍ କରିବ ବୋଲି ଗୋଟେ ଆଶା କରିବା ବକ୍ସ ଅଫିସରେ।
ନାଇଁ, ମୁଁ ସେଇଟା କହିପାରିବି ନାହିଁ, କାହିଁକିନା ସେଇଟା ପ୍ରଡ୍ୟୁସର ଡିରେକ୍ଟର କହିପାରିବେ, ଏକ୍ସପିରିଏନ୍ସ ଲୋକ। ମୁଁ କହିପାରିବି ନାହିଁ। ମୁଁ କେବଳ କନସେନ୍ଟ୍ରେଟ୍ କରିଛି ମୋ ଆକ୍ସନ୍ ଉପରେ ଏବଂ ଆଶା କରିବି ଯେ ମାନେ ଭଗବାନଙ୍କ କୃପା ଏବଂ ଆପଣମାନଙ୍କ ସହଯୋଗରେ ଅଡ଼ିଏନ୍ସ ମାନେ ରାଗିନୀକୁ ଆକ୍ସେପ୍ଟ କରିବେ। ନା, ଏଇଟା ଗୋଟେ ପୁରା କମ୍ପ୍ଲିଟଲି ନୂଆ ଷ୍ଟୋରି, କପି ପେଷ୍ଟ ତ ବିଲକୁଲ ହିଁ ହେଇନାହିଁ। ଏବଂ ବଲିଉଡ ମୁଭି ଆସିଲେ ଲୋକ ଆଗ ଯାଆନ୍ତି ବଲିଉଡକୁ ଦେଖିବା ପାଇଁ, ତାପରେ ସମୟ ମିଳିଲେ ଯାଆନ୍ତି ଅଲିଉଡ ମୁଭି ଦେଖିବା ପାଇଁ। କିନ୍ତୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ଉନ୍ନତି କରୁ, ଫିଲ୍ମ ମେକର୍ସ ଉତ୍ସାହିତ ହୁଅନ୍ତୁ, କଳାକାର ତାଙ୍କ କଳାର ପ୍ରଦର୍ଶନ କରିବା ପାଇଁ ସ୍କୋପ୍ ପାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆପଣ ଆମମାନଙ୍କୁ ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଇବାର ଆବଶ୍ୟକତା ରହିଛି, ଆଶୀର୍ବାଦ ଦେବାର ଆବଶ୍ୟକତା ରହିଛି। ଶୁଣନ୍ତୁ ଆଜ୍ଞା, ଆମେ କୌଣସି ଅଣ ଓଡ଼ିଆକୁ ବର୍ତ୍ତମାନ ହିଟ୍ କରିବା ନାହିଁ, ଆମେ ଆମ ଓଡ଼ିଆ ଲୋକଙ୍କୁ ହିରୋ କରି ଛାଡ଼ିବା। ଭଗବାନ ସେତିକି କୃପା କରନ୍ତୁ, ଆପଣମାନଙ୍କର ସହଯୋଗ ସେମିତି ରହୁ, ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆଗକୁ ବଢ଼ୁ, ଏତିକି ହିଁ କହିପାରିବି। ଧନ୍ୟବାଦ।
ନିଶ୍ଚିତ ରୂପରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ପଶାପାଲିର ଯେଉଁ ରହିଛି ଖେଳ ରାଜନୀତିର, ଏ ଖେଳ ରାଜନୀତି ସମ୍ପୂର୍ଣ୍ଣ ରୂପରେ ଫିଲ୍ମରେ ପର୍ଯ୍ୟବେସିତ ରହିବ ବୋଲି ଯାହା ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଗୋଟେ କଥା କହିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଗୁଡ଼ିକ ପ୍ରେକ୍ଷାଳୟରେ ଦର୍ଶକଙ୍କର ମାନେ ମନଭାଜନ କରିପାରେନି ବା ଆଶା ଯେଉଁ ଦର୍ଶକ ନେଇକି ଆସନ୍ତି ସେ ଆଶା ଫୁଲଫିଲ୍ କରିପାରେନି, ସେଥିପାଇଁ ଦର୍ଶକମାନେ ସୁଇଚ୍ ଓଭର କରିଛନ୍ତି। ବିଗତ ଦିନରେ ଆପଣ ଦେଖିବେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅନେକ ସିନେମା ହଲ୍ ବନ୍ଦ ହୋଇଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ସିନେମା ହଲ୍ ଗୁଡ଼ିକ ରିଭାଇଭ୍ ହଉ, ଲୋକମାନେ ପ୍ରେକ୍ଷାଳୟକୁ ଯାଆନ୍ତୁ। କିନ୍ତୁ ଏଇ ଯେଉଁ ଟାଇମ୍ରେ ଏ ପଶାପାଲି ଆସିଲା, ଯେଉଁ ଲୋକ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଥିଲେ, ତେଣୁ ଆଶା କରିବା ଏ ଫିଲ୍ମ ଯେତିକି ଚର୍ଚ୍ଚା ସାଉଁଟୁଛି, ଯେତିକି ଟ୍ରେଣ୍ଡିଂରେ ଅଛି ସୋସିଆଲ ମିଡ଼ିଆରେ, ତ ନିଶ୍ଚିତ ରୂପରେ ଜେନ୍ ଜି ଯେଉଁ ମଧ୍ୟ ଆଶା କରୁଛନ୍ତି ଆଉ ଯେଉଁମାନେ ପ୍ରେକ୍ଷାଳୟକୁ ଯାଆନ୍ତି, ହୋହାଲା କରନ୍ତି, ତେଣୁ ସେମାନଙ୍କର ଆଶାକୁ ପୂରଣ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ ସର୍କାର।